ବର୍ଷ ଆରମ୍ଭରୁ ବଡ଼ ପ୍ରତିଜ୍ଞା ନେଲେ ଅନୁପମ। ନୂଆ ବର୍ଷରେ ଅଭିନେତାଙ୍କ ମୁହଁରୁ ନୂଆ କଥା। ସୋସିଆଲ ମିଡିଆ ପ୍ଲାଟଫର୍ମରେ କଲେ ଘୋଷଣା। 2025 ଚାହିଁଥିଲେ 2026ରେ ପୂରଣ କରିବେ। ସରିଯାଇଛି 2025। ସଭିଏଁ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ଆଉ ସଭିଏଁ ନିଜର ଏହି ନୂତନ ବର୍ଷଟି କେବଳ ଭଲରେ କଟିବ, ପରିବାର ଶାନ୍ତି, ସୁଖ ଆଉ ସମାଜର ମଙ୍ଗଳ ନିମନ୍ତେ ଭଗବାନଙ୍କୁ ଦର୍ଶନ କରି ପ୍ରାର୍ଥନା କରିଥାନ୍ତି। ଆଉ କିଏ କିଏ ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ଏହାରି ଭିତରେ ଅଭିନେତା ଅନୁପମ ଖେର ଏଭଳି କିଛି ଘୋଷଣା କରିଛନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନୂଆବର୍ଷରେ ସେ ଏକ ବଡ଼ ପ୍ରତିଜ୍ଞା କରିଛନ୍ତି। ଅଭିନେତା ଅନୁପମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ'ରେ ଏକ ଭିଡିଓ ପୋଷ୍ଟ କରି ସେ ତାଙ୍କ ପ୍ରଶଂସକଙ୍କ ସହିତ ନିଜ ମନର ଭାବନାକୁ ପ୍ରକାଶ କରିଛନ୍ତି। ଗରିବଙ୍କୁ ସାହାଯ୍ୟ କରିବାକୁ ଓ ନିଜ କାନ୍ଧରେ ଦୁନିଆର ବୋଝ ବୋହିବାକୁ ପ୍ରତିଜ୍ଞା କରିଛନ୍ତି ସଭିଙ୍କ ପ୍ରିୟ ଅଭିନେତା ଅନୁପମ ଖେର। ସେ ସୋସିଆଲ ମିଡିଆରେ ଯେଉଁ ଭିଡିଓ ସେୟାର କରିଛନ୍ତି, ସେଥିରେ ସେ କହିଛନ୍ତି, ଜୀବନର ପ୍ରତ୍ୟେକ ବର୍ଷ ଆମକୁ କିଛି ନୂଆ ଶିଖାଏ ଏବଂ ମୁଁ 2025ରୁ ଯାହା ଶିଖିଛି, ତାହା ମୁଁ 2026ରେ ମୋ ଜୀବନରେ ସେଗୁଡ଼ିକ ପ୍ରୟୋଗ କରିବାକୁ ଚାହେଁ। ନିଜ ଉପରେ ଅତ୍ୟଧିକ ବୋଝ ନ ନେବା, ଗରିବଙ୍କୁ ସାହାଯ୍ୟ କରିବା, ପନିପରିବା ବିକ୍ରେତାଙ୍କ ସହିତ ମୂଲଚାଲ ନ କରିବା ଏବଂ ଭୁଲ କାମ କରୁଥିବା ଲୋକଙ୍କ ତ୍ରୁଟି ସୁଧାରିବା ଦାୟିତ୍ୱ ନିଜେ ନ ନେବା ବିଷୟରେ କହିଛନ୍ତି। ସେ ତା ସହ ଆହୁରି ମଧ୍ୟ କହିଛନ୍ତି, ଆପଣ ମଧ୍ୟ ଏହି ଜିନିଷଗୁଡ଼ିକ ମଧ୍ୟରୁ କିଛି ଶିକ୍ଷା ପାଇବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଭଗବାନ ଆପଣଙ୍କ ଜୀବନକୁ ସୁଖ ଏବଂ ଶାନ୍ତି ସହିତ ଆଶୀର୍ବାଦ କରନ୍ତୁ। ଆପଣ ନିଜ ପାଇଁ, ଆପଣଙ୍କ ପରିବାର, ସମାଜ ଓ ଦେଶ ପାଇଁ ଚିନ୍ତା କରନ୍ତୁ ଏବଂ ଭଲ କାମ କରନ୍ତୁ ବୋଲି ଅଭିନେତା କହିଥିଲେ। ତେବେ ଅଭିନେତାଙ୍କ ଏହି ପୋଷ୍ଟ ଏବେ ତାଙ୍କୁ ଅନେକ ଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଅଭିନେତାଙ୍କ ଏଭଳି ମନୋଭାବ ପାଇଁ ସଭିଏଁ ତାଙ୍କୁ ଅନେକ ମାତ୍ରାରେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।